ଆଜି ଆମେମାନେ ଏଠି ଗଣଧାରଣା ଦେଇଛୁ। ଗଣଧାରଣାର ମୁଖ୍ୟ କାରଣ ହେଲା, ସରକାର ଆମକୁ ଯେଉଁ ଗ୍ରାମାଞ୍ଚଳର ତୃଣମୂଳ ସ୍ତରରେ ଯେଉଁ ନିଯୁକ୍ତି ଦେଇଛନ୍ତି, ସେଇ ନିଯୁକ୍ତିର ଯେଉଁ ଆମର ପୂର୍ବ ସରକାର ବା ପୂର୍ବରୁ ଆମେ ଯାହା ପାଉଥିଲୁ ବର୍ଦ୍ଧିତ ଦରମା ବା ଫିକ୍ସ ସାଲାରୀ, ବର୍ତ୍ତମାନ ତାକୁ ଫିକ୍ସ ସାଲାରୀକୁ ବନ୍ଦ କରିକି ଆମକୁ ପରଫର୍ମାନ୍ସ ବୋନସ୍ ହିସାବରେ ଦେଉଛନ୍ତି, ଯାହାକି ଆମେ ଗ୍ରହଣୀୟ ନୁହେଁ, ଆମେ ତାକୁ ଗ୍ରହଣ କରିପାରୁନାହୁଁ। ତେଣୁ ଆମେ ସରକାରଙ୍କୁ ଏଇ ମିଡ଼ିଆ ଭାଇଙ୍କ ମାଧ୍ୟମରେ ନିବେଦନ କରୁଛୁ କି ଆମର ଦାବି ଶୁଣନ୍ତୁ, ଆମକୁ ଯେତିକି କାମ ଦେଉଛନ୍ତି କାମ ଅନୁସାରେ ଆମକୁ ବର୍ଦ୍ଧିତ ଦରମା ବା ଫିକ୍ସ ସାଲାରୀ ଦିଅନ୍ତୁ। ଆଉ ଗୋଟେ ଦାବି ରହିଲା, ଆମର ଆକାଉଣ୍ଟ ପେ କରାନ୍ତୁ, ସ୍ଥାୟୀ ନିଯୁକ୍ତି, ଆକାଉଣ୍ଟ ପେ। ଆଉ କ'ଣ ନା ଆଞ୍ଚଳିକ ମଞ୍ଚ, ଆମକୁ ଯେଉଁ ମଞ୍ଚ ଗ୍ରାମାଞ୍ଚଳରେ ଦାୟିତ୍ୱ ଦେଇଛନ୍ତି ବା କାମ ଦେଇଛନ୍ତି, କାର୍ଯ୍ୟ କରୁଛୁ, SH ମା ମାନଙ୍କର ବୈଠକ କରିବା, ସେଇ ବୈଠକ କରିବା ପାଇଁ ବୈଠକ ଗୃହଟିଏ ନାହିଁ। ତେଣୁ ପ୍ରତି ମଞ୍ଚକୁ ସେ ବୈଠକ ଗୃହ ଯୋଗାଇ ଦିଅନ୍ତୁ ସେଇଟା। ଆଉ ଯେଉଁ ଗ୍ରାମାଞ୍ଚଳରେ ଏବେ ଯେଉଁ ସରକାର ନୂଆ ଗାଇଡ଼ଲାଇନ୍ ଅନୁସାରେ କାଢ଼ିଛନ୍ତି, ପ୍ରତି ରେଭିନ୍ୟୁ ଭିଲେଜରେ ଗୋଟେ ଗୋଟେ ମଞ୍ଚ ହେବ, ରେଭିନ୍ୟୁ ଭିଲେଜ ଅନୁସାରେ ହେବ, ଯାହାକି ଆମ CRP ଭଉଣୀମାନେ ବଳି ପଡ଼ିଯାଉଛନ୍ତି। ଆମକୁ ମଞ୍ଚ ଅନୁସାରେ ପୂର୍ବରୁ ଯେମିତି ଥିଲୁ ସେମିତି କରନ୍ତୁ, ଆମକୁ ରେଭିନ୍ୟୁ ଭିଲେଜ ଅନୁସାରେ ମଞ୍ଚ କରିବା ବନ୍ଦ କରନ୍ତୁ, ତାହା ହିଁ ଆମେ ସରକାର ପାଖରେ ନିବେଦନ କରୁଛୁ। ଆଜି ପାଇଁ ବି ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ କରିବୁ। ଆଜିକୁ 6 ମାସ ହେବ ଆମ ଦରମା ଆମେ ନେଇନୁ, କାରଣ ଆମେ ଅସନ୍ତୁଷ୍ଟ। ଆମେ ଫିକ୍ସ ସାଲାରୀ ଚାହୁଁଛୁ। ସରକାର ଆମ ନିବେଦନ ଶୁଣିକି ଆମକୁ ଫିକ୍ସ ସାଲାରୀ ଦିଅନ୍ତୁ, ଏତିକି ଆମର।
ଆମର ଗୋଟିଏ ଦାବି ହେଉଛି ନୁହେଁ, ଆମର ବହୁତ, ଆମେ ହେଉଛି CRP ମାନେ ବହୁତ କଷ୍ଟରେ କାମ କରୁଛୁ। ଆମେ ପରଫର୍ମାନ୍ସ ବୋନସ୍ ଆମେ ନେବୁ ନାହିଁ, ଇନସେଣ୍ଟିଭ୍ ହିସାବରେ ନେବୁ ନାହିଁ, ରେଭିନ୍ୟୁ ଭିଲେଜ୍ ହିସାବରେ ଆମେ କାମ କରୁଛୁ। ଆମର ଯେଉଁ ଭଉଣୀ ଏବେ କହିଲେ କି ଆମର ଗୋଟେ ବାସଗୃହ ଆମର ଦରକାର, ଅନଲାଇନ୍ କାମ କରୁଛୁ, ଆମକୁ ନିହାତି ହେଉଛି ସପୋର୍ଟ ନେଉନି ମୋବାଇଲ, ଆମକୁ ହେଉଛି ନିହାତି ଗୋଟେ ଲ୍ୟାପଟପ୍ ଦରକାର। ଆମେ ଯେଉଁଠି ମିଟିଂ କରତେ ଯାଉଛୁ, ଆମର କୌଣସି କାହା ଓଳି ତଳେ, କାହା ଘର ତଳେ, କାହାକୁ ଡାକିବାକୁ ପଡ଼ୁଛି। ଆମକୁ ଗୋଟେ ବାସଗୃହ ହେଲେ ଆମେ ହେଉଛି ସେଥିରେ ସନ୍ତୁଷ୍ଟ ହେବୁ। କିନ୍ତୁ ଆମେ ଇନସେଣ୍ଟିଭ୍ ହିସାବରେ କୌଣସି ଦରମା ନେବୁ ନାହିଁ, ଆମେ ସାଲେରୀ ଫିକ୍ସ ସାଲେରୀ ହିସାବରେ ଆମେ ଦରମା ନେବୁ, ଏତିକି।